ନମ୍ବର ଜାତୀୟ ରାଜପଥରେ ଚାଲୁଥିବା ରାସ୍ତା ନିର୍ମାଣ କାର୍ଯ୍ୟକୁ ନେଇ ପିଏସ୍କେ ଠିକା ସଂସ୍ଥା ବିରୋଧରେ ଗମ୍ଭୀର ଅଭିଯୋଗ ସାମ୍ନାକୁ ଆସିଛି। ରାସ୍ତା କାମରେ ବୟସ୍କ ଶିଶୁମାନଙ୍କୁ ଶ୍ରମିକ ଭାବରେ ନିୟୋଜିତ କରାଯାଉଥିବା ଖବର ପାଇ ଜିଲ୍ଲା ଶ୍ରମ ବିଭାଗ ଅଚାନକ ଚଢ଼ାଉ କରିଛି। ଚଢ଼ାଉ ସମୟରେ କାର୍ଯ୍ୟସ୍ଥଳରୁ କିଛି ଶିଶୁ ଶ୍ରମିକକୁ ଉଦ୍ଧାର କରାଯାଇଥିବା ବେଳେ ଏହି ଘଟଣା ପିଏସ୍କେ କମ୍ପାନୀର କାର୍ଯ୍ୟପ୍ରଣାଳୀକୁ ନେଇ ଗମ୍ଭୀର ପ୍ରଶ୍ନ ଉଠାଇଛି। ଆଇନ ଅନୁଯାୟୀ ଶିଶୁ ଶ୍ରମ ଦଣ୍ଡନୀୟ ଅପରାଧ ହୋଇଥିବା ସତ୍ତ୍ୱେ ଏଭଳି କରିବା ଲୋକଙ୍କୁ ଚିନ୍ତାରେ ପକାଇଛି। ଜିଲ୍ଲା ଶ୍ରମ ଅଧିକାରୀମାନେ କହିଛନ୍ତି ଯେ ଉଦ୍ଧାର ହୋଇଥିବା ଶିଶୁକୁ ସୁରକ୍ଷିତ ସ୍ଥାନକୁ ପଠାଯାଇଛି ଓ ସମଗ୍ର ଘଟଣାର ତଦନ୍ତ ଆରମ୍ଭ ହୋଇଛି। ତଦନ୍ତ ପରେ ଦୋଷୀଙ୍କ ବିରୋଧରେ କଡ଼ା ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଶ୍ରମ ବିଭାଗ ପକ୍ଷରୁ ସୂଚନା ମିଳିଛି। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ଆଉ କ'ଣ କଲେ?
କମ୍ପ୍ଲେନ୍ ଆସିଥିଲା କି ଏଠି ଶିଶୁ ଶ୍ରମିକ ନିୟୋଜିତ ଅଛନ୍ତି। ଆମେ ଦେଖିବାକୁ ଆସିଥିଲୁ। ଡାଉଟଫୁଲ୍ ଯିଏ ଅଛି, ତାଙ୍କୁ ଆମେ ରେସ୍କ୍ୟୁ କରିକି ନେଇକି ଯାଉଛୁ।
କ'ଣ ଡାଉଟ୍ ରହିଲା ସାର୍? କ'ଣ କ'ଣ ରହିଲା?
ଏବେ ଆମର ତାଙ୍କ ଡେଟ୍ ଅଫ୍ ବାର୍ଥ ଚେକ୍ କରିବୁ କି ସିଏ ପ୍ରକୃତରେ 18 ବର୍ଷରୁ ତଳକୁ କି ନାହିଁ। କାମ ତ ସେ କରୁଥିଲେ, ଆମେ ଦେଖିଲୁ। ଯଦି 18 ବର୍ଷରୁ ତଳକୁ ହେଇଥିବେ, ନିଶ୍ଚିତ ରୂପେ ତାଙ୍କୁ ରେସ୍କ୍ୟୁ କରାଯାଇଛି, ତାଙ୍କୁ ଥଇଥାନ କରିବାର ବ୍ୟବସ୍ଥା କରାଯିବ ତଥା ଯିଏ କାମ କରୁଥିଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବୟସ ଜାଣିଲେ ନା ଜାଣିନାହାନ୍ତି ଏପର୍ଯ୍ୟନ୍ତ?
ବୟସ ଏବେ ଆମ ପାଖରେ ଖାଲି ଆଧାର ଅଛି। ବାକି ଡକୁମେଣ୍ଟ ଆଧାରଟା ତ ଡେଟ୍ ଅଫ୍ ବାର୍ଥର ପ୍ରୁଫ୍ ନୁହେଁ ନା।
ଆଧାରରେ କ'ଣ କହୁଛି? ଆଧାର କ'ଣ କହୁଛି? କଣ କହୁଛି?
ଆଧାର ଅଛି, ତାଙ୍କୁ 17 ବର୍ଷ ହେଇଛି।
ସେଟା ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ନୁହଁ?
ନା, ଆଧାର ଡେଟ୍ ଅଫ୍ ବାର୍ଥର ପ୍ରୁଫ୍ ନୁହେଁ।
ତାହେଲେ କ'ଣ ଧରୁଛନ୍ତି ଆପଣ?
ଆମେ ତାଙ୍କର ବାର୍ଥ ସାର୍ଟିଫିକେଟ୍ ଧରିପାରିବୁ, ସ୍କୁଲ ସାର୍ଟିଫିକେଟ୍ ଧରିପାରିବୁ, ପାସପୋର୍ଟ ଯଦି ଥିବ ଧରିପାରିବୁ।
ତାମାନେ ଆପଣ କ'ଣ କହୁଛନ୍ତି, ଆଧାରଟା ଯେଉଁମାନେ କରୁଛନ୍ତି ବା ବନଉଛନ୍ତି, ସେମାନେ ଭୁଲ ବନଉଛନ୍ତି?
ଆପଣ ସୁପ୍ରିମକୋର୍ଟର ଅର୍ଡ଼ର ଦେଖିପାରିବେ, Aadhaar is not a proof of date of birth। ଠିକ୍ ଅଛି, ସେଇଟା ଆପଣ ଚେକ୍ କରିପାରିବେ। ତ ଆମେ
ସାର୍, ଅନେକ ସମୟରେ ଏ ରାଜରାସ୍ତାରେ ଅନେକ ସମୟରେ କାର୍ଯ୍ୟରେ ନିୟୋଜିତ ରହୁଛନ୍ତି ଶିଶୁ ଶ୍ରମିକମାନେ, ଆପଣଙ୍କ ନଜର ପଡୁନି ସାର୍?
ଶିଶୁ ଶ୍ରମିକ ଯେଉଁଠି ବି ଆମ ପାଖକୁ ଆସୁଛି, ଖବର ଆସୁଛି କିମ୍ବା ଆମେ ଦେଖୁଛୁ, ଆମେ ତୁରନ୍ତ ତାଙ୍କୁ ରେସ୍କ୍ୟୁ କରାଉଛୁ। ଯେମିତି ଆଜି ଦେଖିପାରିଲେ, ଆମ ପାଖରୁ ଖବର ଆସିଲା, ଆମେ ରେସ୍କ୍ୟୁ କରିଛୁ।
ଆଜି କ'ଣ ଆପଣ ଦେଖିଥିଲେ ସାର୍?
ଆମ ପାଖକୁ ଖବର ଆସିଲା ତ ସେମିତି ତ ଆମେ ସମସ୍ତେ ଏମିତି ବି ମ୍ୟାନ୍ ପାୱାର ନାହିଁ ଯେ ଆମେ ସବୁବେଳେ ରାସ୍ତାରେ ବୁଲୁଥିବୁ କି କେଉଁଠି କାମ ହେଉଥିଲା ବୁଲୁଥିବୁ।
ଖବର କିଏ ଦେଲେ ଆଜ୍ଞା?
ଯେତେବେଳେ ଖବର ଆସୁଛି, ଆମେ ତୁରନ୍ତ ପହଞ୍ଚୁଛୁ।
ସାର୍,
ଶୁଣନ୍ତୁ, ଖବର ଦେଲେ ମଧ୍ୟ ଆପଣ 4 ଘଣ୍ଟା ପରେ ମଧ୍ୟ ଆସୁନାହାନ୍ତି।
ଏନ୍ଏଚ୍ଆଇର ଆପଣ ଏଇ କାମ ଭିତରେ କେତେ ଜଣଙ୍କୁ ଉଦ୍ଧାର କଲେଣି?
NHAI recent ହେଇଥିଲା, ଆମର ଚାଇଲ୍ଡ ଲେବର ରେସ୍କ୍ୟୁ ୱିକ୍ ଚାଲିଥିଲା, ସେଇ ଟାଇମ୍ରେ ବି ରେସ୍କ୍ୟୁ ହେଇଥିଲେ।
କେତେ ଜଣ ହେଲେଣି ପାଖାପାଖି? କେତେ ଜଣ ସାର୍ ଆପଣ ଉଦ୍ଧାର କଲେଣି?
ଏକ୍ଜାକ୍ଟ ନମ୍ବର ଏବେ ମୋ ପାଖେ ନାହିଁ, କିନ୍ତୁ ଉଦ୍ଧାର ହେଉଛନ୍ତି।
ତଥାପି ଆପ୍ରୋକ୍ସିମେଟଲି?
ଚାଇଲ୍ଡ ଲେବର ଯେଉଁଠି ବି ବାହାରୁଛି, ଆମେ ରେସ୍କ୍ୟୁ କରୁଛୁ। ଦେଖୁଥିବେ ଚାଇଲ୍ଡ ଲେବର ସେଥିପାଇଁ ଚାଇଲ୍ଡ ଲେବର ବେଶୀ ନାହାନ୍ତି ଏଇ ଜାଗାରେ, ବେଶୀ କାମ କରୁ ବି ନାହାନ୍ତି ଚାଇଲ୍ଡ ଲେବର।
କେତେ ତଥାପି ପାଖାପାଖି ଦୁଇ ଜଣ, ଚାରି ଜଣ?
ଏକ୍ଜାକ୍ଟ ନମ୍ବର ଏବେ ମୋ ପାଖେ ନାହିଁ। ଠିକ୍ ଅଛି।
ତଥାପି ଦୁଇ ଜଣ, ଚାରି ଜଣ?
ଏକ୍ଜାକ୍ଟ ନମ୍ବର ସରି, ମୁଁ କହିପାରିବିନି। ଆପଣ ଏବେ ରେସ୍କ୍ୟୁ ହେଲା, ଆମେ ଯାହା ଆଗକୁ ଯାହା ହେବ ଆମେ କରିବୁ। ଠିକ୍ ଅଛି।
ଧନ୍ୟବାଦ।